ପୁଣି ଏକାଠି ବଲିଉଡ ଦୁଇ ସୁପରଷ୍ଟାର ଶାହରୁଖ ଖାନ୍ ଓ ସଲମାନ ଖାନ୍। ଗୋଟିଏ ପରଦାରେ ପୁଣି ନଜର ଆସିବେ ଟାଇଗର ଓ ପଠାନ୍। ଏଥିପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଅପ୍‌କମିଂ ଫିଲ୍ମ ଟାଇଗର-୩ରେ ପଠାନ୍ ତଥା ଶାହରୁଖ ଖାନଙ୍କ ଏଣ୍ଟ୍ରି ହେବ। ସଲମାନ ଖାନଙ୍କ ଅଭିନୀତ ଏହି ଫିଲ୍ମରେ କିଙ୍ଗ୍ ଖାନ୍ ଶାହରୁଖଙ୍କୁ ଦେଖିବାକୁ ମିଳିବ। ଉଭୟଙ୍କ ଆକ୍ସନ ଦୃଶ୍ୟ ପାଇଁ ଏକ ବିରାଟ ସେଟ୍ ନିର୍ମାଣ କରାଯିବ। ଏହାକୁ ନିର୍ମାଣ କରିବାକୁ 45 ଦିନ ଲାଗିବ। ନିର୍ଦ୍ଦେଶକ ମନୀଷ ଶର୍ମା ସଲମାନ ଏବଂ ଶାହରୁଖଙ୍କୁ ଏକାଠି ଆଣିବାକୁ ସମସ୍ତ ଚେଷ୍ଟା କରିଛନ୍ତି। ଯଦି ସବୁ କିଛି ଠିକ୍ ରୁହେ, ତେବେ ଏହି ଦୁଇ ଷ୍ଟାରଙ୍କୁ ପୁଣି ଥରେ ଦର୍ଶକ ଗୋଟିଏ ପରଦାରେ ଦେଖିବାକୁ ପାଇବେ। ଶାହରୁଖଙ୍କ କଥା ରଖି ସଲମାନ ପଠାନରେ ଅଭିନୟ କରିଥିଲେ। ଫିଲ୍ମରେ ଦୁହିଁଙ୍କ ଆକ୍ସନକୁ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଦୁହିଁଙ୍କୁ ଏକାଠି ଦେଖି ଫ୍ୟାନ୍‌ମାନେ ପାଗଳ ହୋଇଯାଇଥିଲେ। ଥିଏଟରରେ ହଲଚଲ ସୃଷ୍ଟି ହୋଇଯାଇଥିଲା। ଏବେ ପୁଣି ଥରେ ଏହାର ପୁନରାବୃତ୍ତି ହେବାକୁ ଯାଉଛି। ସଲମାନଙ୍କ ପାଇଁ ଶାହରୁଖ ମଧ୍ୟ ଟାଇଗର-୩ରେ ଆକ୍ସନ କରିବାକୁ ରାଜି ଅଛନ୍ତି। ସଲମାନଙ୍କ ବ୍ୟତୀତ ଟାଇଗର-୩ରେ କାଟ୍ରିନା କୈଫ, ଇମ୍ରାନ ହାସମୀ ପ୍ରମୁଖ ଅଭିନୟ କରୁଛନ୍ତି। ବର୍ତ୍ତମାନ ଏହି ଫିଲ୍ମର ସୁଟିଂ ଚାଲିଛି। ଖୁବଶୀଘ୍ର ଏହି ଫିଲ୍ମଟି ପରଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।